ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରକୃତରେ କ'ଣ ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ଏବଂ କେଉଁଥିପାଇଁ ଅଭିଯୋଗ ହୋଇଛି?
ଦେଖ ଲକ୍ଷ୍ମଣ, ଯଦି କହିବା ତେବେ ସୋମବାର ଦିନ ଯେତେବେଳେ ଡକ୍ଟର ସମ୍ବିତ ପାତ୍ର ବିଜେପି ଲୋକସଭା ପ୍ରାର୍ଥୀ ପୁରୀ ଆସିଥିଲେ ଏବଂ ସେ ଉତ୍ତରା ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରୀ ଆସିଥିଲେ ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଚାଲି ଚାଲିକି ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ, କିନ୍ତୁ ଏ ନେଇ ସେ କୌଣସି ପରମିଶନ ନେଇନଥିଲେ। ତେଣୁ ବାଧ୍ୟ ଏହି ଘଟଣାକୁ ନେଇ ବିଭିନ୍ନ ଅଭିଯୋଗ ଆସିବା ପରେ ଗତକାଲି ଜିଲ୍ଲାପାଳ ଏ ନେଇ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସମ୍ବିତ ପାତ୍ରଙ୍କୁ ସୋକଜ ନୋଟିସ ଜାରି କରିଛନ୍ତି କି କିଭଳି ପରିସ୍ଥିତିରେ ଏବଂ କିଭଳି ବିନା ପରମିଶନରେ ଆପଣ ଶୋଭାଯାତ୍ରା ଗଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏନେଇ ମଧ୍ୟ ତାଙ୍କୁ ନୋଟିସ ଜାରି କରାଯାଇଛି, ଯାହାକି ଜିଲ୍ଲାପାଳଙ୍କ ପକ୍ଷରୁ ଗତକାଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏହାକୁ ଗଣମାଧ୍ୟମକୁ ଜଣାଇଛନ୍ତି ସୋକଜ ନୋଟିସ ହୋଇଛି ବୋଲି। କିନ୍ତୁ ଯଦି କହିବା ତେବେ ସମ୍ବିତ ପାତ୍ରଙ୍କ ପାଇଁ ଏଇଠି ଗୋଟିଏ ଅଡୁଆ ବଢିନି, ଯେଭଳି ଭାବରେ ପିପିଲି ପାଖରେ ତାଙ୍କୁ ଏକ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରିକି ମଧ୍ୟ ସେ ଶୋଭାଯାତ୍ରା କରିଥିଲେ, ସେ ନେଇ ମଧ୍ୟ ଗତକାଲି ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କଂଗ୍ରେସ ମଧ୍ୟ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଏକ ଅଭିଯୋଗ କରିଛି। ତେଣୁ ସମ୍ବିତ ପାତ୍ରଙ୍କ ପାଇଁ ଇଏ ଆଉ ଗୋଟେ ଅଡୁଆ ବଢିଛି, ଯାହାକି ଆମେ ସମ୍ବିତ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଥିଲା କି ଜଣେ ତାଙ୍କର କର୍ମୀ ତାଙ୍କୁ ଗୋଟେ ଉପହାର ଦେଲା ଜଗନ୍ନାଥଙ୍କୁ ଏବଂ ଯେହେତୁ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ଜଗନ୍ନାଥଙ୍କୁ ସେ ମୁଣ୍ଡରେ ମାରିଥିଲେ ଏବଂ ତାକୁ ହାତରେ ଧରିଥିଲେ। ତେଣୁ ତାକୁ ନେଇକି କୌଣସି ପ୍ରସଙ୍ଗ କରିବା ବା ସେ ଘଟଣାକୁ ମଧ୍ୟ ସେ କୌଣସି ଖାତିର କରୁନାହାନ୍ତି, କାରଣ ତାଙ୍କୁ ଜଗନ୍ନାଥଙ୍କ ପ୍ରତି ଭାବ ଅଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶୋଭାଯାତ୍ରା ଗତ ସୋମବାର ଦିନ ହୋଇଥିଲା ଏବଂ ପୁଣି ମଙ୍ଗଳବାର ଦିନ ମଧ୍ୟ ସେ ବ୍ରହ୍ମଗିରି ଯାଇଥିଲେ ଏବଂ ଏକ ଶୋଭାଯାତ୍ରା କରିଥିଲେ। ତାକୁ ନେଇ ମଧ୍ୟ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବାରେ, କାରଣ ଯଦି ସେ ଅନୁମତି ନ ନେଇଥିଲେ କିଭଳି ଭାବରେ ଦୁଇ ଦୁଇଟି ଶୋଭାଯାତ୍ରା ସେ କରିଛନ୍ତି। ତେଣୁ ବିଶେଷ ଭାବରେ ଜିଲ୍ଲାପାଳଙ୍କ ପକ୍ଷରୁ ଯୋଉ ଶୋକ ଦିଆଯାଇ ତାର ଜବାବ କଣ ରଖୁଛନ୍ତି ସମ୍ବିତ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ ଜାରି କରାଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କହିପାରିବା। ଯଦି ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି ବୋଲି ନୋଟିସ ଜାରି କରିଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ନାମାଙ୍କନ ଶେଷ ହୋଇଛି। ଶେଷ ଦିନରେ ବହୁ ଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ବିଜେଡି ନେତ୍ରୀ ସୁନୀତା ବିଶ୍ୱାଳ ନାମାଙ୍କନ ଭରିଛନ୍ତି। ବରଗଡ଼ ପଦ୍ମପୁର ବିଧାନସଭା ପାଇଁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ନାମାଙ୍କନ ଭରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସରୁ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଓ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆ।
ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ଗଞ୍ଜାମର ବହୁଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦାମୋଦର ରାଉତଙ୍କ ସହ ବହୁ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ହିଞ୍ଜିଳି ବିଧାନସଭା ଆସନରୁ ଲଢ଼ିବେ ପୀତାମ୍ବର। ସେହିପରି ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଜଣେ ଗରିବ ଏବଂ ଗରିବର ଦୁଃଖ ମୋତେ ଜଣା ଏବଂ ହିଞ୍ଜିଳିରେ ଯେଉଁ ଦାରିଦ୍ର୍ୟ ରହିଛି ତାକୁ କିଭଳି ଭାବେ ମୁଁ ଦୂର କରିବି ସେ ଦିଗରେ ମୁଁ ପ୍ରଚେଷ୍ଟା କରିବି। ସମ୍ବେଦନଶୀଳ ଭୋଟଦାତାମାନଙ୍କ ନିକଟରେ ନିବେଦନ କରିବାକୁ ଆସିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବି।
ଏଇଠି ଯେଉଁ ସରକାରୀ କଳକୁ ଲଗେଇକି ନବୀନ ବାବୁ ଏପର୍ଯ୍ୟନ୍ତ ଜନମତକୁ, ଗଣତନ୍ତ୍ରକୁ ତଣ୍ଟି ଚିପିବାର ଅଭ୍ୟାସ ତାଙ୍କର ଅଛି, ତାଙ୍କୁ ଏଥର ହିଞ୍ଜିଳିବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଜବାବ ଦେବେ।
ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୁଏଲ ଓରାମ। ସେହିପରି ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ।
ସୁନିତା ବି କରିଛନ୍ତି ବିଶାଳ ଶୋଭାଯାତ୍ରା। କଂଗ୍ରେସରୁ ଜର୍ଜ ତିର୍କୀ ମଧ୍ୟ କରିଛନ୍ତି ନୋମିନେସନ। ସେହିପରି ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ବିଜେଡିରୁ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ମଧ୍ୟ ନାମାଙ୍କନ ଭରିଛନ୍ତି। ତଲସରା ଆସନରୁ କଂଗ୍ରେସର ପ୍ରଫୁଲ୍ଲ ମାଝୀ, ବିଜେଡିରୁ ଷ୍ଟିଫେନ୍ ସୋରେନ ଓ ବିଜେପିରୁ ଭବାନୀ ଭୋଇ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କନ୍ଧମାଳ ଲୋକସଭା ପାଇଁ ବିଜେପିରୁ ଖାରବେଳ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ମନୋଜ କୁମାର ଆଚାର୍ଯ୍ୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଛନ୍ତି ନାମାଙ୍କନ। ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜେଡିର ଅଙ୍ଗଦ କହଁର ମାଡ଼ିକୁନ୍ଦା ଛକଠାରୁ ନିଜ ସମର୍ଥକଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଉପଜିଲ୍ଲାପାଳଙ୍କ ଅଫିସରେ ନୋମିନେସନ କରିଛନ୍ତି ଅଙ୍ଗଦ। ଏହି ଆସନରୁ ବିଜେପିର ଦେବନାରାୟଣ ପ୍ରଧାନ, କଂଗ୍ରେସରୁ କିଶୋର କହଁର ମଧ୍ୟ ନାମାଙ୍କନ ଭରିଛନ୍ତି।
ଏଇ ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ, ଯେଉଁଠାରେ କୋଲ୍ଡ ଷ୍ଟୋରେଜର କିଛି ସୁବିଧା ନାହିଁ ଏବଂ ଏଠାରେ ଯେଉଁ ଚାଷୀ ମାନେ ଶୋଷଣ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। ଏହାକୁ ପ୍ରାଥମିକରେ ଆମେ ନିର୍ବାଚନ ରଣରଙ୍ଗରେ ଅବତୀର୍ଣ୍ଣ ହେବୁ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ପାନୀୟ ଜଳ, କୃଷି ଏବଂ ଗମନାଗମନର ସୁବିଧା ହେବ, ତାରି ଉପରେ ମୁଁ ନଜର ରଖିବି।
ବରଗଡ଼ ଲୋକସଭା ଆସନ ସହ 5ଟି ବିଧାନସଭା ଆସନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସରୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ସେହିପରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ, ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦେବତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବରଗଡ଼ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନାମାଙ୍କନ ଭରିଛନ୍ତି।
ଏଠି ଅତୀତରେ ଦାଦାଗିରି, ଗୁଣ୍ଡାଗର୍ଦି, ଦଳ ଦଳ ଭିତରେ ମାଡ଼ପିଟ, ଥାନା, କୋର୍ଟ କଚେରୀ ଏସବୁ 5 ବର୍ଷ ଭିତରେ ପରିସମାପ୍ତି ଘଟିଛି ଏବଂ ଶାନ୍ତିର ଏବଂ ବିକାଶର ଏ ଦୁଇଟା ବାର୍ତ୍ତାକୁ ନେଇକି ମୁଁ ଗ୍ରାମାଞ୍ଚଳକୁ ଯିବି।
ଟୋଟାଲ ଋଣମୁକ୍ତ କରିବୁ ଏବଂ ଧାନର ଦାମ ଯେଉଁ 1750ରେ ବିକା ହେଉଥିଲା, 2600 ଟଙ୍କାରେ ବି କିଣାଯିବ। ତାର ବାର୍ଷିକ ଆୟ 12,000ରୁ କମ୍, ତାକୁ ବାକି ପଇସା 12,000 ପର୍ଯ୍ୟନ୍ତ କଂଗ୍ରେସ ସରକାର ଦେବ।
ପାଟଣାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ ମେହେର ଶହ ଶହ ସମର୍ଥକଙ୍କ ସହ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ଆସନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, News 18 Odia.
BJP ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜଗନ୍ନାଥଙ୍କ ବିଗ୍ରହକୁ ହାତରେ ଧରି ଶୋଭାଯାତ୍ରା କରିବାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଏନେଇ ସିଇଓଙ୍କୁ ଫଟୋ ସହ ଅଭିଯୋଗପତ୍ର ଦେଇଛି ଦଳ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ଧର୍ମକୁ ନେଇ ଏଭଳି ରାଜନୀତି କରିବା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେହିଭଳି ଧର୍ମଶାଳାରେ ସରକାରୀ ଜମି ଜବରଦଖଲ କରାଯାଇ ବିଜେପି ଅଫିସ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଡାକ୍ତର ଭୂଦାନ ମୁର୍ମୁ ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ କିଭଳି ଭାବେ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କଲା ବୋଲି ପ୍ରଶ୍ନ ଉଠାଇଛି ଦଳ।
ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ରାଲି କଲେ ଏବଂ ରାଜନୀତି କଲେ, କଂଗ୍ରେସ ଦଳ ତାକୁ ଘୋର ନିନ୍ଦା କରିବା ସହିତ ଆଜି ଆମେ ବିଧିବଦ୍ଧ ଭାବରେ ସିଇଓଙ୍କୁ ଏ ସମ୍ପର୍କରେ ଜଣେଇଛୁ ଏବଂ ସିଧାସଳଖ ଭାବରେ ଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଦାବି କରିଛି।
କି ଡକ୍ଟର ମୁର୍ମୁ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯୋଉ CHC ଅଛି ସେଇଠି ସେ କାର୍ଯ୍ୟରତ ଅଛନ୍ତି ଏବଂ ଅବି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରୁ ସେ ବିରତି ନେଇନାହାନ୍ତି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ କି ପ୍ରକାର ଭାବରେ ଗୋଟିଏ ନିର୍ବାଚନରେ ଓହ୍ଲେଇଲା ଏବଂ ତାଙ୍କର ନାଁକୁ ଘୋଷଣା କରାଗଲା, ଏହା ଆଚରଣ ବିଧିର ଉଲ୍ଲଂଘନ।
ଲକ୍ଷ୍ମଣ ରେଖା ଭିତରେ ରହିବାକୁ ସବୁ ରାଜନୈତିକ ଦଳଗୁଡ଼ିକୁ ପୋଲିସର ପରାମର୍ଶ। ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଶୋଭାଯାତ୍ରା, ପବ୍ଲିକ ମିଟିଂ ପୂର୍ବରୁ ସବୁ ଦଳ ପୋଲିସଠାରୁ ଅନୁମତି ନେବା ବାଧ୍ୟତାମୂଳକ ହୋଇଛି। ଏହାକୁ ପାଳନ ନ କଲେ ଆଇନ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି କହିଛନ୍ତି। ମଙ୍ଗଳବାର ଏନେଇ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ।
ଏବେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ପାର୍ଟ ଗୋଟେ, ସବୁ ପଲିଟିକାଲ ପାର୍ଟିକୁ ଯେଉଁଟା ରେସପେକ୍ଟ କରିବା କଥା, ତାକୁ ମଧ୍ୟ ଅବଗତ କରାଗଲା।
ତେଣୁ ଆମର ଯେଉଁ କଣ୍ଡିସନ୍ ସବୁ ଏବେ ଡିଓଙ୍କ ତରଫରୁ ତଥା କମିଶନରେଟ୍ ପୋଲିସ ତରଫରୁ ଯେଉଁ କଣ୍ଡିସନ୍ ସେମାନେ ପାଳନ କରିବେ ଇଲେକ୍ସନ୍ କ୍ୟାମ୍ପେନିଂ ସମୟରେ, ତା ଛଡ଼ା MCC model code of conductor violation ଯେମିତି ନ ହେବ, ଏହି ବିଷୟରେ ତାଙ୍କର ଫିଡ଼ବ୍ୟାକ୍ ନିଆଗଲା ଏବଂ ତାଙ୍କୁ ମଧ୍ୟ ଅବଗତ କରାଗଲା।
ମାନ୍ୟବର ଶ୍ରୀ DCP ମହୋଦୟ ଯେଉଁଟା ଆଜି ପାଇଁ ମିଟିଂ ଡାକିଥିଲେ ଏବଂ ଯେଉଁଥିରେ ଗାଇଡ଼ଲାଇନ୍ସ ଗୁଡ଼ିକ ରଖାଯାଇଛି ଇଲେକ୍ସନ କମିଶନକୁ, ତାକୁ ବିଜୁ ଜନତା ଦଳ କଡ଼ାକଡ଼ି ଭାବରେ ପାଳନ କରିବ। ଏବଂ ଆମେ ଆଶା କରୁଛୁ ଯଦି କୌଣସି ଜାଗାରେ ବିରୋଧୀ ଦଳ ଯଥା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସେମାନେ କୌଣସି ଜାଗାରେ ଅନିୟମିତତା କରନ୍ତି, କୌଣସି ଭାୟୋଲେସନ୍ କରନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଲାଇସେନ୍ସ କେମିତି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଦ୍ୱାରା ଏଭେଲ୍ କରିପାରିବ, ଯେଉଁଟାକି ଆମର ଇମିଡ଼ିଏଟ୍ ଆମେ ୱିଦିନ୍ 48 ଆୱାର୍ସ ଭିତରେ ଆମେ ଲାଇସେନ୍ସ ପରମିସନ୍ ପାଇପାରିବା, ସେଇଟା କହିଲେ। ଆଉ ସବୁ ମିଟିଂ କଲେ, ବିଭିନ୍ନ ଜାଗାରେ ମିଟିଂ କଲେ, ଏଟ୍ ଏ ଟାଇମ୍ ଆପଣ ପରମିସନ୍ ବି ନେଇପାରିବେ।